ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ଅତି ସହଜରେ କରିପାରିବେ। ଏହି ବଶୀକରଣଟି ଯେକୌଣସି ଝିଅ, ଯେକୌଣସି ପୁଅ, ଯେକୌଣସି ସ୍ତ୍ରୀ ନିଜର ସ୍ୱାମୀ ଉପରେ ମଧ୍ୟ ଅତି ସହଜରେ ପ୍ରୟୋଗ କରିପାରିବେ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ଝିଅ ପୁଅମାନେ ପ୍ରେମ କରିଥାନ୍ତି ସତ, କିନ୍ତୁ ସେମାନଙ୍କ ଦୁଇ ଜଣଙ୍କ ଭିତରେ ପରସ୍ପର ଝଗଡ଼ା ହୋଇ ସେମାନେ ଅଲଗା ହୋଇଯାଆନ୍ତି। ତା ସହିତ ଏମିତି ଅନେକ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଦୁଇ ଜଣଙ୍କ ଭିତରେ ଭଲ ଭାବରେ ପଡ଼ୁନଥାଏ, ଅର୍ଥାତ୍ ସେମାନଙ୍କର ମିଳାମିଶା ଠିକ୍ ଭାବରେ ହେଉନଥାଏ, ଦୁଇ ଜଣଙ୍କୁ ଦୁଇ ଜଣ କଳି ଝଗଡ଼ା ଲାଗି ରହୁଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ଉପାୟ କହିବି, ଯଦି ଆପଣମାନେ ଏହି ତାନ୍ତ୍ରିକ ଉପାୟ କରିଦିଅନ୍ତି, ତାହେଲେ ଆପଣ ନିଜର ସ୍ତ୍ରୀଟିକୁ କିମ୍ବା ନିଜର ସ୍ୱାମୀଟିକୁ, ନିଜର ପ୍ରେମିକ ପ୍ରେମିକାକୁ ଅତି ସହଜରେ ନିଜର ହାତ ମୁଠାରେ ରଖିପାରିବେ। ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ପ୍ରୟୋଗ ବିଧି ଆପଣମାନେ ଜାଣିବେ, ତାହା କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରୁ ବର୍ଣ୍ଣିତ। କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ହିନ୍ଦୀରେ ବର୍ଣ୍ଣିତ ଅଛି, ତାହା ମୁଁ ଓଡ଼ିଆରେ ଅନୁବାଦ କରିକି ଆପଣମାନଙ୍କୁ ଜଣାଉଛି। ଯଦି ଆପଣଙ୍କ ମନରେ ଦୃଢ଼ ବିଶ୍ୱାସ ଅଛି, ତାହେଲେ ଆପଣ ଏହି ତାନ୍ତ୍ରିକ ଉପାୟ କରିକି ଉପକୃତ ହୋଇପାରିବେ, ଅର୍ଥାତ୍ ନିଜର ସ୍ୱାମୀ, ନିଜର ସ୍ତ୍ରୀ, ନିଜର ପ୍ରେମିକ ପ୍ରେମିକାକୁ ବଶୀକରଣ କରିପାରିବେ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ତାନ୍ତ୍ରିକ ବିଧିଟି। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ଆପଣ ଅନୁରୋଧ ଆପଣମାନଙ୍କୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏଭଳି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି, ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଏହି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାରି ସହିତ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ମଧ୍ୟ ନିଶ୍ଚୟ ଦେଖି ରଖନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ମୋହିନୀ ତାବିଜ, ବଶୀକରଣ ତାବିଜ, ପ୍ରେମ ସମସ୍ୟା ପାଇଁ ତାବିଜ, ଚାକିରି ସମସ୍ୟା ପାଇଁ ତାବିଜ, ବେପାର ବୃଦ୍ଧି ପାଇଁ ତାବିଜ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ତା ସହିତ ଅନ୍ୟାନ୍ୟ ସମସ୍ୟା କ'ଣ ଅଛି କିମ୍ବା ଆପଣଙ୍କୁ କୌଣସି ମୋହିନୀ ଦରକାର ଥିଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଗୋଟିଏ ଅଷ୍ଟଧାତୁ ତାବିଜ ଅଛି 2000 ଟଙ୍କା, ଆଉ ଗୋଟିଏ ତାବିଜ ଅଛି ତମ୍ବାର, ତାହାକି 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ଆପଣ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ପ୍ରେମ ସମସ୍ୟା ନିମନ୍ତେ ମୋହିନୀ ଔଷଧ ନେବାର ଅଛି, ମୋହିନୀ 2850 ଟଙ୍କାରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆପଣ ଅନଲାଇନ୍ ମାଧ୍ୟମରେ ପଇସା ପଠାଇ ଆମଠାରୁ ଅର୍ଡ଼ର କରିକି ନେଇପାରିବେ, ଯାହା କେବଳ ଆପଣଙ୍କୁ 7 ଦିନ ଭିତରେ ପହଞ୍ଚିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେଇ ଚମତ୍କାରୀ ତାନ୍ତ୍ରିକ ଉପାୟଟି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି, ଏହାକୁ ନାଗଦୋନ କୁହାଯାଏ। ଏହି ନାଗଦୋନ ଗଛଟି ଯଦି ଆପଣ ଦେଖନ୍ତି, ତାହେଲେ ଆପଣ କରିବେ କ'ଣ? ଘରେ ଥିବା କ୍ୟାଲେଣ୍ଡର ବାହାର କରିନିଅନ୍ତୁ ଏବଂ କ୍ୟାଲେଣ୍ଡରରୁ ଦେଖି ନିଅନ୍ତୁ କେଉଁ ଦିନଟି ମୂଳା ନକ୍ଷତ୍ର ଯୁକ୍ତ ରବିବାର। ସେଇ ଦିନଟି ଆପଣ କ'ଣ କରିବେ? ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ସେଇ ନାଗଦୋନ ଗଛଟିକୁ ନିମନ୍ତ୍ରଣ କରିକି ଚାଲି ଆସନ୍ତୁ। ତାହାପରେ ତାହାର ଆର ଦିନ ମୂଳା ନକ୍ଷତ୍ର ଯୁକ୍ତ ରବିବାର ଦିନ ଯେଉଁଦିନ ପଡ଼ିବ, ସେଇଦିନ ସେଇ ଗଛର ତାହାରି ଚେରଟିକୁ ଆଣି ପକାନ୍ତୁ। ତାହାପରେ ସେଇ ଚେରଟିକୁ ଧରି ଆପଣ ତନ୍ତ୍ରସିଦ୍ଧି ମନ୍ତ୍ର ତାହାରି ଉପରେ ପ୍ରୟୋଗ କରନ୍ତୁ। ତନ୍ତ୍ରସିଦ୍ଧି ମନ୍ତ୍ର ଜାଣିବାକୁ ହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ। ତ ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କଲା ପରେ ସେଇ ଚେରଟିକୁ ଆପଣ ଯେଉଁ ବ୍ୟକ୍ତିର ତାହାରି ଦେହରେ ଛୁଆଇଁ ଦେବେ, ସେ ଆପଣଙ୍କଠାରେ ନିଶ୍ଚିନ୍ତ ଭାବରେ ବଶୀଭୂତ ହୋଇଯିବ। ନିଜର ପ୍ରେମିକ, ପ୍ରେମିକା, ନିଜର ସ୍ୱାମୀ, ନିଜର ସ୍ତ୍ରୀଟିକୁ ଦେହରେ ଯଦି ଛୁଆଇଁ ଦିଅନ୍ତି, ତାହେଲେ ସେଇ ବ୍ୟକ୍ତି ସେଇ କ୍ଷଣି ହିଁ ଆପଣଙ୍କଠାରେ ବଶୀଭୂତ ହେବାକୁ ଲାଗିବ ବା ଆପଣଙ୍କ ହାତ ମୁଠାରେ ହେବାକୁ ଲାଗିବ। ଆପଣ ଯାହା କହିବେ ସେ ନିଶ୍ଚିନ୍ତ ଭାବରେ ମାନିବାକୁ ଲାଗିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଆପଣ ଏହି ପ୍ରୟୋଗ କରି ଉପକୃତ ହୋଇପାରିବେ ବା ବଶୀକରଣ କରିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।